ଆଜି ଓଡିଶା ସ୍କାଟିଙ୍ଗ ଏକାଡେମୀ, ଓଡିଶା ରୋଲ୍ଲ ବଲ୍ ଆସୋସିଏସନ ଏବଂ ରୋଲ୍ଲ ବଲ ଫେଡେରେସନ ଅଫ ଇଣ୍ଡିଆ ମିଳିତ ସହଯୋଗରେ ଦ୍ୱିତୀୟ ଓଡିଶା ରୋଲ୍ଲ ବଲ ଲିଗ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଓଡିଶା ସ୍କାଟିଙ୍ଗ ଏକାଡେମୀର ମୁଖ୍ୟ ପାର୍ଥ ସାରଥୀ ଜେନା ଓ ରାଜ୍ୟ କ୍ରୀଡା ଓ ଯୁବ ସେବା ବିଭାଗର ଅଫିସର ଶୈଳେନ୍ଦ୍ର ଜେନା ଓ ବିଶିଷ୍ଟ ମୁଷ୍ଟିଯୋଦ୍ଧା କେ ରବି କୁମାର ଯୋଗଦେଇଥିଲେ।
Jena, founder member of Odisha Roll Ball Association. ଆଉ ରୋଲ୍ ବଲ୍ ଆମେ 2017 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଓଡ଼ିଶାରେ ବିଡିଏ ରାହଗିରି ପ୍ରୋଗ୍ରାମ୍ ଥ୍ରୁରୁ, ପଥ ଉତ୍ସବ ଯେଉଁଟା ଏବେ ନାଁ ଚେଞ୍ଜ ହେଇଯାଇଛି। ଆଉ ଏଇଟା ଆପଣ ଯେମିତି ଦେଖୁଛନ୍ତି, ଆମେ ସ୍କେଟିଂ ଆଣିଥିଲୁ ଓଡ଼ିଶାରେ ପ୍ରଥମ। ରୋଲ୍ ବଲ୍ ବି ଗୋଟେ ସ୍କେଟିଂ କମ୍ବିନେସନ୍ ଗେମ୍, ଆଉ ଆପଣଙ୍କର ହ୍ୟାଣ୍ଡବଲ୍, ବାସ୍କେଟବଲ୍, ଯେଉଁଟାକି ଆମର Indian indigenous game of India. ଆଉ ଏଇଟା ଗୌରବର କଥା ଯେ ଆମର ଦେଶର ଖେଳ ଏବେ 60ରୁ ଅଧିକ ଦେଶରେ ଖେଳ ଚାଲିଛି। ଆଉ ଆମ ଓଡ଼ିଶା ବି ବହୁତ ଭଲ କରିଛନ୍ତି। ଅଣ୍ଡର 11 ଆମେ ନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲୁ ଆର ବର୍ଷ। ଦେନ୍ ଅଣ୍ଡର 14ରେ ଆମେ ସେମିଫାଇନାଲ୍ ଯାଏଁ ଯାଇଥିଲୁ। ଆଉ ଇଷ୍ଟ ଜୋନ୍ରେ ଆମେ ଚାମ୍ପିୟନ୍ ବି ହେଇଛୁ ଅଣ୍ଡର 14 ଆଉ 17ରେ। ଆଉ ଏଇଟା ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ORBL, ଓଡିଶା ରୋଲ୍ ବଲ୍ ଲିଗ୍, ଯେଉଁଟା ସିଜନ୍ 2, ଏଇଟା ସେକେଣ୍ଡ ଟାଇମ୍ ପାଇଁ ହେଉଛି କି ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ରହିବ, ଗୋଟେ ପ୍ଲାଟଫର୍ମ ରହିବ, ଏପାର୍ଟ ଫ୍ରମ୍ ତାଙ୍କର ରେଗୁଲାର ଯେଉଁ ବି ପ୍ଲାଟଫର୍ମ ରହୁଛି, ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ହଉ, ନ୍ୟାସନାଲ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ। ତା ଛଡ଼ା ଏଇଟା ଆମର how to promote the sport, ଆମେ ଖେଳଟାକୁ କେମିତି ପ୍ରମୋଟ୍ କରିବା, ଆମର ଦେଶର ଖେଳ। ସୋ ଏଇଟା କନେକ୍ଟିଭିଟି ପ୍ୟାରେଣ୍ଟ ସହିତ, ଲୋକ ଜାଣିବା ଦରକାର ରୋଲ୍ ବଲ୍ ହେଉଛି ଇଣ୍ଡିଜିନିୟସ୍ ଗେମ୍, ଯେଉଁଟା ଏତେ ପପୁଲାର ହେଲାଣି। ଆମ ଇଣ୍ଡିଆ 3 ଟାଇମ୍ସ ୱାର୍ଲଡ ଚାମ୍ପିୟନ୍ ହେଇଛି। ଏଇଟା ସ୍କୁଲ ଗେମ୍ରେ ଅଛି, ୟୁନିଭର୍ସିଟି ଗେମ୍ରେ ଅଛି। ଆଉ ଗୋଟେ ବଡ଼ ଗୌରବର କଥା, ଏଇଟା ଆମ ନ୍ୟାସନାଲ୍ ଗେମ୍ରେ ଅଛି, ଆସନ୍ତା ବର୍ଷ ଇନକ୍ଲୁଡ଼ ହେଇଯାଇଛି ନ୍ୟାସନାଲ୍ ଗେମ୍। ଆକ୍ଚୁଆଲି ମୁଁ ଷ୍ଟେଟ୍ ଚାମ୍ପିୟନ୍ ଥିଲି ଆଉ ମୁଁ national player. I represent Odisha 4 times. ଆଉ ମୁଁ ଷ୍ଟେଟ୍ ଚାମ୍ପିୟନ୍ ରହିଲି 4 ବର୍ଷ। ଆଉ ତାପରେ ଆମ ଟାଇମ୍ରେ ଯେମିତି ରବି ସାର୍ କହିଲେ କି ପ୍ୟାରେଣ୍ଟସର ଏତେ ସପୋର୍ଟ ରହୁନଥିଲା ସ୍ପୋର୍ଟସ୍ ପ୍ରତି। ଆଉ ଆଜିକା ଡେଟ୍ରେ ସିନାରିଓ ବହୁତ ଚେଞ୍ଜ ହେଇଗଲାଣି। ପ୍ୟାରେଣ୍ଟସ୍ ବହୁତ supportive for to promote the sports. ଆଉ ଆମେ ସେ ଟାଇମ୍ରେ ପ୍ୟାରେଣ୍ଟସ୍ ସପୋର୍ଟ ତାଙ୍କର ବର୍ଡ଼ନ୍ ବି ଥିଲା ଯେ ଆମ ପିଲାଟା ପାଠ ପଢ଼ିକି କିଛି ଚାକିରି କରିଯାଉ କି କିଛି ଗୋଟେ ସେଟେଲ୍ ହେଇଯାଉ, କିନ୍ତୁ ସେଇଟା କେବେ ବି ଗୋଟେ କ୍ୟାରିୟର ହିସାବରେ ନେଉନଥିଲେ।
And it's a goal. And ସମସ୍ତ ରିକ୍ୱେଷ୍ଟ, ପ୍ଲେୟର୍ସ ଖେଳିବା ଟାଇମରେ ନିଜ ସେଲ୍ ଫୋନ୍ସକୁ ସାଇଲେଣ୍ଟ ମୋଡରେ ରଖିବେ ଆଉ ପ୍ଲେୟର୍ସ ମାନଙ୍କୁ ତାଳି ସହିତ ଉତ୍ସାହିତ କରୁଥିବେ।
ଆଉ ଏଇଟା ବହୁତ ଗୌରବର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ବହୁତ ସ୍ପୋର୍ଟସକୁ ବହୁତ ଆଗକୁ ନେଇଗଲେଣି।
It's a humble request.
ଆଉ ଆମେ ଆଶା କରୁଛୁ ଆମ ରୋଲ୍ ବଲ୍ ବି ବହୁତ ଆଗକୁ ଯାଉ, ଆମ ଏଇଠୁ ଭଲ ପ୍ଲେୟାର ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ। ସେଇଟା ତ ବହୁତ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମେ ଫିଲ୍ ପ୍ରାଉଡ଼୍ କରୁ ଯେ ଆମ ଓଡ଼ିଶା ସରକାର ଏତେ ଭଲ କାମ କରୁଛନ୍ତି ପର୍ଟିକୁଲାର ଇନ୍ ସ୍ପୋର୍ଟସ୍। ଆଉ ଏଇଟା ଗୌରବର କଥା, ଆମ ଖେଳ ବହୁତ ଆଗକୁ ଆସିଲାଣି ସବୁ ମାନେ ଡିସିପ୍ଲିନରେ, ଆଉ ଆଗାମୀ ଟାଇମ୍ରେ ବହୁତ ଆଗକୁ ଆସିବ। ଦେଖନ୍ତୁ, ଆମେ କ୍ୟାରିୟର ଏକାଡେମିକ୍ସ ଗୋଟେ ପାଠ ପଢ଼ୁ, କିନ୍ତୁ ମୁଁ ଆଜିକା ଡେଟ୍ରେ ବୁଝିପାରିଲିନି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୋର କେବେ କାମରେ ଆସିନି। ବହୁତ ପାଠ ପଢ଼ିଛି, ବହୁତ ମାଡ଼ ଖାଇଛି, ଫର୍ମୁଲା ଘୋଷ, କିନ୍ତୁ ଏବେ ନେଚୁରାଲ୍ ଲାଇଫ୍ରେ ଆମେ ଯାହା କିଛି ଶିଖୁଛୁ, ଜିତ୍ ହାର ମାନେ ଇମୋସନ୍, ଫିଲିଙ୍ଗସ୍, ଏସବୁ ଖେଳରୁ ହିଁ ଆସେ। ଆଉ ଖେଳରେ ଆପଣ it is a happiness, it is a friendship, it is a culture, it is a two different entity, two district ହଉ, ଟୁ ଷ୍ଟେଟ୍ ହଉ କି ଟୁ କଣ୍ଟ୍ରିଜ୍ ହଉ, they make together, they are joining hand. ଆଉ ଖେଳ ହିଁ ଗୋଟେ ମାନେ ଜୀବନର, ଖେଳ ବିନା ଦୁନିଆରେ କିଛି ନାହିଁ, ଅନ୍ଧାର। ତ ପ୍ୟାରେଣ୍ଟସ୍ ମାନଙ୍କୁ ସେଇଆ ହିଁ କହିବି, ପିଲାମାନଙ୍କୁ ଆହୁରି ଆଗକୁ ଆଣନ୍ତୁ, ଆହୁରି ଖେଳରେ ପାଠ କରାନ୍ତୁ, ଆଉ ରୋଲ୍ ବଲ୍ ଆମ ପର୍ଟିକୁଲାର ଖେଳକୁ ବହୁତ ଆଗକୁ ଆଣନ୍ତୁ, ଓଡ଼ିଶାକୁ ଗୋଟେ ହାଇ ଲେଭେଲରେ ନେଇକି ଆସିବା ଦରକାର। ORBL season 2 enjoy କରନ୍ତୁ। 2 ଦିନର ଏଇଟା ରହିବ ଆମ ପ୍ରୋଗ୍ରାମ, ସାଟର୍ଡେ ଆଉ ସଣ୍ଡେ, ଆଜି ଆଉ କାଲି, 13-14 ଜାନୁଆରୀ 2024। ଆଉ ଆପଣ ଯେମିତି ଦେଖୁଥିବେ ହ୍ୟୁଜ୍ କ୍ରାଉଡ୍ ଅଲରେଡ଼ି, ସେମାନେ ନୂଆ ଖେଳ ଦେଖୁଛନ୍ତି।
ଆଉ ଏବେ ଖୁସି ହେଉଛନ୍ତି, ଏଇଟା ଦେଶ ଆମ ଦେଶରୁ ଷ୍ଟାର୍ଟ ହେଇଛି। ସୋ ଏଇଟା ହିଁ ସେମାନେ ମେସେଜ ନେଇକି ଯିବେ। ଆଉ ଆପଣ ଭଳିଆ ଗଣମାଧ୍ୟମ ଥ୍ରୁରୁ, ମିଡ଼ିଆ ପାର୍ଟନର ଥ୍ରୁରୁ, ମିଡ଼ିଆ ଥ୍ରୁରୁ ଆମକୁ ବହୁତ ବହୁତ ସପୋର୍ଟ ମିଳୁଛି।
ଭୁବନେଶ୍ୱରରୁ ରବିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ।